କ୍ରିକେଟ ନୁହେଁ, ଏବେ ରେସ୍ ଟ୍ରାକ୍ରେ ମାହିଙ୍କ ଜଲୱା। ସୁପର ବାଇକ୍ ଚଳାଇ ସୋସିଆଲ ମିଡିଆରେ ଛାଇଗଲେ ଧୋନି। ମାହିଙ୍କ ଷ୍ଟାଇଲ ଦେଖି ଉତ୍ସାହିତ ହେଲେ ପ୍ରଶଂସକ। ବିଶ୍ୱ କ୍ରିକେଟର ସବୁଠୁ ସଫଳ ଅଧିନାୟକ ମଧ୍ୟରୁ ଜଣେ କ୍ୟାପ୍ଟେନ୍ କୁଲ ମାହି। ଏହି ନାମ ଶୁଣିଲେ ଆଜି ବି କୋଟି କୋଟି ପ୍ରଶଂସକଙ୍କ ମନରେ ଭାବନାର ଢେଉ ଖେଳିଯାଏ। ଷ୍ଟାଡିୟମରେ ଧୋନିଙ୍କ ଗୋଟିଏ ଝଲକ ଦେଖିବା ପାଇଁ ଆଜି ବି ଫ୍ୟାନ୍ସ ଅପେକ୍ଷା କରି ରହିଥାନ୍ତି। କିନ୍ତୁ ଚଳିତ ଆଇପିଏଲ୍ ସିଜନରେ ଧୋନିଙ୍କୁ ମ୍ୟାଚ୍ରେ ଦେଖିବାର ସୁଯୋଗ ମିଳିନଥିଲା। ଆଘାତ ଯୋଗୁଁ ସେ ଗୋଟିଏ ମ୍ୟାଚ୍ ମଧ୍ୟ ଖେଳିପାରିନଥିଲେ, ଯାହା ତାଙ୍କ କୋଟି କୋଟି ପ୍ରଶଂସକଙ୍କୁ ନିରାଶ କରିଥିଲା। କିନ୍ତୁ ଏବେ ମାହି ପୁଣି ଚର୍ଚ୍ଚାରେ। ତେବେ ଏଥର ବ୍ୟାଟ୍ କିମ୍ବା ଗ୍ଲୋଭ୍ସ ପାଇଁ ନୁହେଁ, ବରଂ ସୁପର ବାଇକ୍ର ଗର୍ଜନ ପାଇଁ। ଚେନ୍ନାଇ ନିକଟସ୍ଥ ଇରୁଙ୍ଗାଟୁ କୋଟାଇର ମାଡ୍ରାସ ଇଣ୍ଟରନ୍ୟାସନାଲ ସର୍କିଟରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏମ୍ଏସ୍ ଧୋନି। ସେଠାରେ ସୁରକ୍ଷା କିଟ୍ ପିନ୍ଧି ସୁପର ବାଇକ୍ରେ ରେସ୍ ଟ୍ରାକ୍କୁ ଓହ୍ଲାଇଥିଲେ ମାହି। ତାଙ୍କ ଆତ୍ମବିଶ୍ୱାସ, ଗତି ଏବଂ ରାଇଡିଂ ଷ୍ଟାଇଲ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରେସ୍ ଟ୍ରାକ୍ରେ ଧୋନିଙ୍କ ଏହି ନୂଆ ଅବତାରର ଭିଡ଼ିଓ ମୁହୂର୍ତ୍ତକ ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। କେହି ତାକୁ କ୍ୟାପ୍ଟେନ୍ କୁଲ୍ କହି ପ୍ରଶଂସା କରୁଥିବା ବେଳେ ଆଉ କେହି ରେସିଂ କିଙ୍ଗ ବୋଲି ମନ୍ତବ୍ୟ କରୁଛନ୍ତି। ଭିଡ଼ିଓ ସହ ତାଙ୍କର ଅନେକ ଫଟୋ ମଧ୍ୟ ଏବେ ଇଣ୍ଟରନେଟ୍ରେ ଛାଇଯାଇଛି। ବାଇକ୍ ପ୍ରତି ଧୋନିଙ୍କ ଭଲ ପାଇବା କୌଣସି ନୂଆ କଥା ନୁହେଁ। ତାଙ୍କ ପାଖରେ ବିଭିନ୍ନ ଦାମୀ ଓ ବିରଳ ବାଇକ୍ର ସଂଗ୍ରହ ରହିଛି। ସମୟ ମିଳିଲେ ସେ ନିଜେ ବାଇକ୍ ଚଳାଇବା ସହ ସେଗୁଡ଼ିକର ଯତ୍ନ ମଧ୍ୟ ନେଇଥାନ୍ତି। ଏହି କାରଣରୁ ରେସ୍ ଟ୍ରାକ୍ରେ ତାଙ୍କ ଉପସ୍ଥିତି ଫ୍ୟାନ୍ସଙ୍କ ପାଇଁ କୌଣସି ଆଶ୍ଚର୍ଯ୍ୟର କଥା ନଥିଲା, ବରଂ ଏହା ଥିଲା ତାଙ୍କ ପୁରୁଣା ସଉକର ଆଉ ଏକ ଝଲକ। ତେବେ ଏହି ଭିଡ଼ିଓ ପରେ ଅନେକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଛି, କ୍ରିକେଟ ପରେ କ'ଣ ଧୋନି ରେସିଂ ଜଗତରେ ନିଜର ନୂଆ ପରିଚୟ ସୃଷ୍ଟି କରିବେ, ନା କି ଏହା କେବଳ ତାଙ୍କ ଦୀର୍ଘ ଦିନର ସଉକର ଏକ ଅଂଶ? ଯଦିଓ ଏହାକୁ ନେଇ ଧୋନି କୌଣସି ଔପଚାରିକ ଘୋଷଣା କରିନାହାନ୍ତି। 2020 ମସିହାରେ ଆନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଜଣାଇବା ପରେ ଧୋନି କେବଳ ଆଇପିଏଲ୍ରେ ଖେଳୁଥିଲେ। କିନ୍ତୁ ଚଳିତ ସିଜନରେ ଆଘାତ ଯୋଗୁଁ ସେ ମ୍ୟାଚ୍କୁ ଫେରିପାରି ନଥିଲେ। ଆସନ୍ତା ଆଇପିଏଲ୍ ସିଜନରେ ସେ ଖେଳିବେ କି ନାହିଁ, ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସଂକେତ ମିଳିନାହିଁ। ତଥାପି ଗୋଟିଏ କଥା ସ୍ପଷ୍ଟ, କ୍ରିକେଟ ହେଉ କି ରେସ୍ ଟ୍ରାକ୍, ଏମ୍ଏସ୍ ଧୋନି ଯେଉଁଠି ନଜର ଆସନ୍ତି, ସେଠି ଚର୍ଚ୍ଚା ଆପେ ଆପେ ସୃଷ୍ଟି ହୋଇଯାଏ। ଏବେ ଦେଖିବାକୁ ବାକି ରହିଲା, ମାହି ପୁଣି ଥରେ କ୍ରିକେଟ ମ୍ୟାଚ୍କୁ ଫେରିବେ ନା କି ନିଜର ଅନ୍ୟ ସଉକ ସହିତ ନୂଆ ଅଧ୍ୟାୟ ଆରମ୍ଭ କରିବେ? ଏହି ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରି ରହିଛନ୍ତି ତାଙ୍କର କୋଟି କୋଟି ପ୍ରଶଂସକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।